ମହିଳାଙ୍କ ପେଟରୁ ବାହାରିଲା ବିଶାଳ କାୟ ସାପ। ଡାକ୍ତରମାନଙ୍କର ଉଡ଼ିଗଲା ହୋସ୍। ପେଟ ଭିତରେ କିପରି ଥିଲା ସାପ? ସାପ ନାଁ ଶୁଣିଲେ ମନରେ ଭୟ ଆସେ। ସାପ ଦେଖିଲେ କେବଳ ଛାତି ନୁହେଁ, ଗୋଡ଼ ହାତ ବି ଥରି ଉଠେ। ସାପ ମାନେ ବି ବଡ଼ ଅଜବ ଜନ୍ତୁ। ଏମିତି ସ୍ଥାନରେ ଲୁଚନ୍ତି ଯାହା ମଣିଷଙ୍କୁ ଆହୁରି ଭୟଭୀତ କରି ପକାଇଥାଏ। ହଁ ଆଜ୍ଞା, ସାପ କେତେବେଳେ ଜୋତା ଭିତରେ, କେତେବେଳେ ହେଲମେଟ ଭିତରେ, କେତେବେଳେ ଘର ଭିତରେ ଏଭଳି ଅଳିଆ ସ୍ଥାନରେ ଲୁଚି ରହିବାକୁ ପସନ୍ଦ କରିଥାନ୍ତି। ଏହା ବୋଧେ ହୁଏ ସମସ୍ତେ ଜାଣିଥାନ୍ତି, ଆଉ ସେଥିପାଇଁ ଜୋତା ହେଲମେଟ ପିନ୍ଧିବା ପୂର୍ବରୁ ତାକୁ ଯାଞ୍ଚ କରି ପିନ୍ଧନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ସାପ ପେଟ ଭିତରେ ଲୁଚି ରହିବାର? ଏହା ଶୁଣିବା ପରେ ଆପଣଙ୍କୁ ବଡ଼ ଅଜବ ଲାଗୁଥିବ ନା? ହେଲେ ଏହା କିନ୍ତୁ ସତ। ଜଣେ ମହିଳାଙ୍କ ପେଟ ଭିତରେ ପଶିଥିଲା ଏକ ବିରାଟ ସାପ, ଯାହା ଡାକ୍ତରମାନେ ଜାଣିବା ପରେ ବି ପଡ଼ିଯାଇଥିଲେ ଚିନ୍ତାରେ। ତେବେ କୁହାଯାଉଛି କି ମହିଳା ଯେତେବେଳେ ଶୋଇଥିଲେ, ସେତେବେଳେ ସାପ ତାଙ୍କ ପାଟିରେ ପଶି ପେଟକୁ ଚାଲିଯାଇଥିଲା। ଆଉ ଯେତେବେଳେ ପେଟରେ ଯନ୍ତ୍ରଣା ହୋଇଥିଲା, ସେତେବେଳେ ମହିଳା ମେଡିକାଲ ଆସିଥିଲେ। ଆଉ ଡାକ୍ତରମାନେ ଯେତେବେଳେ ମହିଳାଙ୍କ ପେଟରେ ବୁଲୁଥିବା ଜିନିଷକୁ ପାଟି ପଟେ ବାହାର କରିଥିଲେ, ତାହା ଏକ ସାପ ଥିଲା ବୋଲି ଦେଖିବାକୁ ପାଇଥିଲେ। ଯେଉଁ ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ସମସ୍ତେ ଏହି ଘଟଣାକୁ ଦେଖି ଚକିତ ହେବା ସହିତ, ହେ ଭଗବାନ, ମହିଳା ଜଣକ କିପରି ଶୋଇଥିଲେ ଯେ ସାପ ପାଟି ବାଟେ ପେଟକୁ ପଶିଗଲା, ମହିଳା ଜାଣିପାରିଲେ ନାହିଁ। ତେବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା କେଉଁ ସ୍ଥାନରୁ ଆସିଛି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।